ନେଲୁ କୌଶଲ୍ୟା ଉଦର। କୈକେୟୀ ଗର୍ଭରୁ ଯଦି ହୋଇଥାନ୍ତୁ ଜାତ, ଭୁଞ୍ଜିଥାନ୍ତୁ ଅଯୋଧ୍ୟାର ବିଭୂତି ସମସ୍ତ, ଉପଭୋଗ କରିଥାନ୍ତୁ ସକଳ ବିଭବ। ଏବେ ସେ ସମସ୍ତ ତୋତେ ହେଲା ଅସମ୍ଭବ। 14 ବରଷ କାଳ ଘୋର ବନସ୍ତରେ କିପରି କାଟିବୁ କାଳ ଦୁଃଖ ବିଷାଦରେ? ଏଠି ତ ଭୁଞ୍ଜୁ ନଥିଲୁ ସୁସ୍ୱାଦୁ ବ୍ୟଞ୍ଜନ, କଷା ଫଳେ କିପରି ତୁ ଯାପିବୁ ଜୀବନ? ଶ୍ୟାମଳ ସୁନ୍ଦର ଚନ୍ଦ୍ର ଚାରୁ ସୁଶୀତଳ, କିଶଳୟ ସୁଶୋଭିତ ନୟନ ଯୁଗଳ, ପ୍ରଭାତ କମଳ ସମ ପ୍ରସନ୍ନ ବଦନ, ଆଉ ମୁଁ ଦେଖିପାରିବି ନାହିଁ କି ରେ ଧନ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥ୍ୟ କରୁଣାଙ୍କରಂ ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାବଣାରି। ପରମାତ୍ମା ଜଗନ୍ନାଥ ସ୍ୱାମୀଙ୍କର ରାମାବତାର ଚିତ୍ର ସମ୍ପର୍କରେ ଆପଣମାନଙ୍କୁ କହିବା ପୂର୍ବରୁ ପରମାତ୍ମା ଜଗନ୍ନାଥ ସ୍ୱାମୀଙ୍କର ସ୍ତବନ କରି ଆଗେଇବା।
ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି। ନୀଳଶୈଳ ନିବାସୀ ଅବିନାଶୀ, ନୀଳଶୈଳ ନିବାସୀ ଅବିନାଶୀ, ଜଗତ ଜୀବନ ଜଗମୋହନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି। କଳା କଳା କଜଳ କାନ୍ତି, ପ୍ରେମ ସିନ୍ଧୁ ପରମ ଶାନ୍ତି। ଦଳା କଳା କଜୋଳ କାନ୍ତି, ପ୍ରେମ ସିନ୍ଧୁ ପରମ ଶାନ୍ତି। କମଳାବର କରୁଣା କର ଚିର, କମଳାବର କରୁଣା କର ଚିର, ଅଭୟ ଦାତା ହି ଭୟ ଦହନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି। ତୁମେ ସତ୍ୟ ପରମେଶ୍ୱର, ପରମାତ୍ମା ଚିର ସୁନ୍ଦର। ତୁମେ ସତ୍ୟ ପରମେଶ୍ୱର, ପରମାତ୍ମା ଚିର ସୁନ୍ଦର। ଜୟ ଦୟାମୟ ମଙ୍ଗଳମଳୟ, ଜୟ ଦୟାମୟ ମଙ୍ଗଳମଳୟ, ବିୟରକ୍ଷିତ ଚିତ ବିତାନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି। ନୀଳଶୈଳ ନିବାସୀ ଅବିନାଶୀ, ନୀଳଶୈଳ ନିବାସୀ ଅବିନାଶୀ, ଜଗତ ଜୀବନ ଜଗମୋହନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି ନାଥ ଚକା ନୟନ, ଜଗନ୍ନାଥ ହି।
ଯଥା ଯଥା ରାଘବ ରାଜଧାନୀ ବିହାୟ ସୀତା ଗମନୌତ୍ସୁକାଭୂତ, ତଥା ତଥା ଜାୟତେ ଜାତୁ କାମ ଲଙ୍କା ବିନା ରାବଣ ରାଜଧାନୀ। ରାମ ଲକ୍ଷ୍ମଣ ସୀତା ଯେତେବେଳେ ସଜ ହେଇକିରି ଅରଣ୍ୟକୁ ଯିବା ପାଇଁ ଅଯୋଧ୍ୟାର ସିଂହଦ୍ୱାର ନିକଟରେ ପହଞ୍ଚିଲେ, ଅଯୋଧ୍ୟା ରାଜଭବନରୁ ମା ଜଗଜ୍ଜନନୀ ସୀତା ଯେତିକି ପାଦ ଆଗକୁ ବଢ଼େଇଲେ ଅରଣ୍ୟକୁ ଯିବା ପାଇଁ, ଆରପଟେ ଲଙ୍କା ରାଜ୍ୟର ରାଜଲକ୍ଷ୍ମୀ ସେଇ ପରିମାଣରେ ଲଙ୍କା ଛାଡ଼ିକିରି ବାହାରକୁ ଆସିଲେ। ଏପଟୁ ସୀତା ଗଲେ ଅଯୋଧ୍ୟା ରାଜଧାନୀ ଛାଡ଼ିକିରି, ସେପଟେ ଲଙ୍କାରେ ରାଜଲକ୍ଷ୍ମୀ, ରାବଣର ରାଜଲକ୍ଷ୍ମୀ ଚ୍ୟୁତ ହେଇକିରି ସିଆଡ଼ୁ ଆଇଲେ, କାରଣ କିଛି ସମୟ ପରେ ଲଙ୍କା ଧ୍ୱଂସ ହବ, ରାବଣ ମରିବ। ତେଣୁ ସୀତା ଯେତିକି ବାଟ ଆଗେଇଲେ, ସେପଟୁ ଲଙ୍କାରୁ ରାକ୍ଷସର ରାଜଲକ୍ଷ୍ମୀ ସେତିକି ବାଟ ଆସି ପହଞ୍ଚିଲେ। ଯାହା ହଉ କିଛି ବାଟ ଗଲେ। ଆଗରେ ଥୁଆ ହେଇଛି ରଥ, ରଥ ପାଖରେ ପହଞ୍ଚି ନାହାନ୍ତି। ପ୍ରଧାନମନ୍ତ୍ରୀ ସୁମନ୍ତ ରଥ ପ୍ରସ୍ତୁତ କରି ଅପେକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ସୀତା ଯାଇକିରି କିଛି ବାଟ, ମାତ୍ର 2-4 ପାଦ ଯାଇଛନ୍ତି ଆଗକୁ, ଶ୍ରୀରାମକୁ ପଚାରିଲେ, ସ୍ୱାମୀ, ଆଉ କେତେ ବାଟ ଯିବାକୁ ଅଛି? ବୋଲେ ଚାରି ଖୋଜ ଜମା, କାରଣ କେବେ ତ ବାହାରେ ତାଙ୍କ ପାଦ ପଡ଼ିନି। କୋମଳତା ଫୁଲ ଆସ୍ତରଣ ଭିତରେ ତାଙ୍କର ଅନାବରଣ ଚରଣ ସଦାବେଳେ ଫୁଲର କୋମଳତା ଭିତରେ ଚାଲିଛି, ଫୁଲ ଗାଲିଚା ଭିତରେ। କିନ୍ତୁ ଯେତେବେଳେ ମାଟିରେ ପାଦ ଦେଲେ, ସେତେବେଳେ ମାଟିର ଦୁଃଖଟାକୁ ବୁଝି ଦେଇକିରି ସୀତା କହୁଛନ୍ତି, ଆଉ କେତେ ବାଟ ଯିବାକୁ ଅଛି କି? ଭଗବାନ ରାମଚନ୍ଦ୍ରଙ୍କର ଆଖିରୁ ପ୍ରଥମ ଲୋତକ ଧାର ଜନ୍ମିଲା। ରାମା ଶୃଣା କୃତବତୀ ପ୍ରଥମାବତାର। କହିଲେ, ହେ ମା ଧରିତ୍ରୀ, ଅରୁଣ ତରଣ ବିନ୍ଦୌ ସ୍ନିଗ୍ଧ ପାଦାର ବିନ୍ଦମ କଠିନ ଘନ ଧରଣ୍ୟା ଭୀତ ଭୀତା ପୟନ୍ତି ଅବନୀ ତବ ସୁତୈୟା ପାଦ ବିନ୍ୟାସ ଦେଶେ ତେଜ ନିଜ କଠିନତ୍ୱ ଜାନକୀ ଜାତୀୟରଣେ। ଶ୍ରୀରାମ କହିଲେ, ହେ ମା ଧରିତ୍ରୀ, ତମ ଝିଅ ସୀତା, ସୀତା ପୃଥିବୀରୁ ଜନ୍ମ ହେଇଥିଲେ, ସିଏ ବନକୁ ଯାଉଛନ୍ତି, ତାଙ୍କର ଅନାବରଣ କୋମଳ ଚରଣ ଆପଣଙ୍କର କଠିନ ପୃଷ୍ଠରେ ଲାଗିଲେ କଷ୍ଟ ପାଇବ ମା ଆପଣଙ୍କ ଝିଅ ପାଦ। ତେଣୁ ଯୋଉ ଯୋଉ ଜାଗାରେ ତମ ଝିଅର ପାଦ ପଡ଼ିବ, ସେ ଜାଗାଟାକୁ ଫୁଲରୁ କୋମଳ କରିଦିଅ ମା। ଯାହା ହଉ ଗଲେ, ଗଙ୍ଗା କୂଳରେ ପହଞ୍ଚିଲେ, ସୁମନ୍ତ ନେଇ ପହଞ୍ଚେଇ ଦେଲା। ଆଉ କଥାର କ୍ରମ ରକ୍ଷା କରିବାର ପ୍ରୟୋଜନ ନାହିଁ। ଗଙ୍ଗା କୂଳରୁ ଆରପଟ ହେଉଛି ଶୃଙ୍ଗବେର ପୁର, ସେ ଗଙ୍ଗା କୂଳରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି, ଗଙ୍ଗା କୂଳରେ ଅନେକ ପ୍ରସିଦ୍ଧ ରାଜଧାନୀ ଥିଲା ଗଙ୍ଗା। ଆଉ ଭାରତବର୍ଷ କାହିଁକି ପୃଥିବୀର ସବୁଠୁ ଦିବ୍ୟ ନିର୍ମଳମୟୀ ସ୍ରୋତ ହେଉଛି ଗଙ୍ଗା ସ୍ରୋତ। ଆପଣମାନେ ଜାଣିଛନ୍ତି ଯେ ହିମାଳୟର ଦୃଶ୍ୟ ଅଦୃଶ୍ୟ ଦିଟା ଦିକି ରୂପ ଅଛି, ଗମ୍ୟ ଅଗମ୍ୟ ଦିଟା ରୂପ। ହିମାଳୟର ବଦ୍ରିନାଥ ପର୍ଯ୍ୟନ୍ତ ଗମ୍ୟ ରୂପ, ତା ପରବର୍ତ୍ତୀ କାଳରେ ତୁଷାର ରାଜ୍ୟ ଅଗମ୍ୟ। ଏଭରେଷ୍ଟର ଶୃଙ୍ଗ ଯେଉଁମାନେ ଆରୋହଣ କରିବାକୁ ଯାଉଛନ୍ତି, ସେମାନେ ଦେଖୁଛନ୍ତି ଏ ବରଫ ଉପରେ କାହାର ପାଦଚିହ୍ନ ପଡ଼ିଛି, ତାକୁ ତୁଷାର ମନୀଷ ମାନେ କହନ୍ତି। କିନ୍ତୁ ରାମାୟଣ ବା ଅନ୍ୟାନ୍ୟ ପୁରାଣ କହୁଛନ୍ତି ସେଠି ଗନ୍ଧର୍ବମାନଙ୍କର ନିବାସ ସ୍ଥାନ। ସେ ଯାହା ହଉ, ପତିତ ପାବନୀ ଗଙ୍ଗା ହିମାଳୟର 7016 ମିଟର ଉଚ୍ଚତାରୁ ଗୋମୁଖାକୃତି ଏକ ବରଫାବୃତ ଅନ୍ଧକାର ଗୁମ୍ଫା ଭିତରୁ ଖୁବ୍ ସରୁ ନଳ ଭାବରେ ଏ ନଳ ପାଣିରେ ପାଣି ଝରିଲା ପରି ଝରିଛନ୍ତି। ଝରିକିରି କିଛି ବାଟ ଗଲା ପରେ ଅଳକାନନ୍ଦ ତାଙ୍କ ସାଙ୍ଗରେ ମିଶିଛି। ଆଉ କିଛି ବାଟ ଗଲା ପରେ ମନ୍ଦାକିନୀ ମିଶିଛି। ଆଉ କିଛି ବାଟ ଗଲା ପରେ ଅଳକାନନ୍ଦା ମିଶିଛନ୍ତି। ତିନୋଟି ନଦୀ ହିମାଳୟର ଜଳସ୍ରୋତ ମିଶିଗଲା ପରେ ଗଙ୍ଗା ହେଇଛନ୍ତି। କିନ୍ତୁ ପ୍ରଥମରେ ତାଙ୍କ ନାଁ ଗୋମୁଖୀ ଗଙ୍ଗା, ଅନ୍ୟ ନାମ ଗଙ୍ଗୋତ୍ରୀ। 250 କିଲୋମିଟର ପର୍ଯ୍ୟନ୍ତ ହିମାଳୟରେ ଝରିକିରି ଋଷିକେଶ ନିକଟରେ ପଡ଼ିଛନ୍ତି। ଋଷିକେଶ ନିକଟରେ 250 କିଲୋମିଟର ଗଙ୍ଗାଙ୍କର ପ୍ରବାହ ପଥ ଝରୁଛି। ତା ପାଖରେ ଲକ୍ଷ୍ମଣ ଝୁଲା। ଲକ୍ଷ୍ମଣ ଝୁଲା ଆମର ହାଉଡ଼ା ବ୍ରିଜ ଭଳି, କିନ୍ତୁ ହାଉଡ଼ା ବ୍ରିଜରେ ଗାଡ଼ି ଘୋଡ଼ା ଯାଉଛି, ସେଠି ଗାଡ଼ି ଘୋଡ଼ା ଯାଉନି, କେବଳ ମଣିଷମାନେ ଯାଉଛନ୍ତି। ଆରପଟେ ଭାରତ ମାତାଙ୍କ ମନ୍ଦିର ଇନ୍ଦିରା ଗାନ୍ଧୀଙ୍କ ସମୟରେ ନିର୍ମାଣ ହେଇଛି। ଏପଟେ ଋଷିକେଶ। ଋଷିକେଶ ଲକ୍ଷ୍ମଣ ଝୁଲାରୁ 30 କିଲୋମିଟର ଗଲା ପରେ ହରଦ୍ୱାର ନିକଟରେ ପହଞ୍ଚିଲେ ଗଙ୍ଗା। ହରଦ୍ୱାର, କେହି କେହି ତାକୁ ହରିଦ୍ୱାର ବି କହନ୍ତି। ବିଷ୍ଣୁ ଭକ୍ତମାନେ ହରିଦ୍ୱାର ଆଉ ଶିବ ଭକ୍ତମାନେ ହରଦ୍ୱାର କହନ୍ତି। କାରଣ ହର ଅଛନ୍ତି କେଦାରନାଥ ଆଉ ହରି ଅଛନ୍ତି ବଦ୍ରିନାରାୟଣ ହିମାଳୟ ରାଜ୍ୟରେ। ସେ ଯାହା ହଉ, ଲକ୍ଷ୍ମଣ ଝୁଲାରୁ ଇଏ ହରଦ୍ୱାର ପର୍ଯ୍ୟନ୍ତ 30 କିଲୋମିଟର ଗଙ୍ଗାଙ୍କର ପ୍ରକୃତ ପବିତ୍ର ସ୍ୱଚ୍ଛ ନିର୍ମଳ ଜଳରାଶି। ତାପରେ ହରଦ୍ୱାର ଡେଇଲା ପରେ ମିଶ୍ର ପାଣି ହେଇଗଲେ। କଣ ନା ରାମଗଙ୍ଗା ମିନି ଜଣେ ଗୋଟେ ନଈ, ବିରାଟ ନଈ, ପ୍ରଧାନ ସହାୟିକା ନଈ, ସେ ବି ଗଢ଼ୱାଲ ଜିଲ୍ଲାରୁ ସେଇ ହିମାଳୟ ରାଜ୍ୟରୁ ଝରିକି ଆସିକି ଗଙ୍ଗା ସାଙ୍ଗରେ ମିଶିଛନ୍ତି ହରଦ୍ୱାର ପରେ ପରେ। ହରଦ୍ୱାର ପରେ ପରେ ତାପରେ ପଡ଼ିଗଲେ କଣ? ତାପରେ ପଡ଼ିଗଲେ ଇଲାହାବାଦ, ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ନଦୀଙ୍କର। ତାପରେ 250 କିଲୋମିଟର ଗଲା ପରେ କାଶୀ, ବନାରସ, ବାରାଣସୀ। ସେଇଠି ଆପଣ ଜାଣନ୍ତି ଠୋସ ନଦୀ, ଯାହାକୁ ତମସା ନଦୀ କହୁଛନ୍ତି, ସେଠି ମିଶିଲେ। ଗୋମତୀ ନଦୀ ମିଶିଲେ, ସୋଣଭଦ୍ର ମିଶିଲେ, ଅନେକ ନଦୀ ମିଶିଲେ। ତାପରେ ଦାମୋଦର ନଦୀ, ହଳଦୀ ନଦୀ, ରୂପନାରାୟଣ ନଦୀ, ଏମିତି ଅନେକ ନଦୀ ମିଶିଲେ। ମୋଟ ପ୍ରବାହ ଗଙ୍ଗାଙ୍କର 2555 କିଲୋମିଟର ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ। ଗୋମୁଖା କୃତି ଅନ୍ଧକାର ଗୁମ୍ଫା ଭିତରୁ ବାହାରିକିରି ଗଙ୍ଗା ଯେତେ ଦୂର ଗଲେ ତାହା ହେଉଛି 2555 କିଲୋମିଟର। ତା ଭିତରୁ 1450 କିଲୋମିଟର ଉତ୍ତରପ୍ରଦେଶରେ, 110 କିଲୋମିଟର ବିହାର ଉତ୍ତର ପ୍ରଦେଶ ସୀମାରେ, 445 କିଲୋମିଟର ବିହାର ପ୍ରଦେଶରେ, ତାପରେ ଅବଶିଷ୍ଟ ପ୍ରବାହ ପଥ ପଶ୍ଚିମବଙ୍ଗରେ। ମଣିହାରୀ ରାଜମହଲ ପର୍ବତ ଶୃଙ୍ଖଳା ମନିହାରୀ ଘାଟ ପାର ହେଇକରି 40 କିଲୋମିଟର ଯିବା ପରେ ଫାରକା ବନ୍ଧ ପଡ଼ିଲା। ସେଇଠୁ ଗଙ୍ଗା ଦି ଭାଗରେ ପରିଣତ ହେଲେ। ଗୋଟେ ଭାଗ ପଦ୍ମା ନଦୀ ହେଇକରି ଗଲା, ପଦ୍ମା ନଦୀ ବାଟରେ ଦି ଭାଗ ହେଇକରି ଗୋଟେ ଭାଗ ବ୍ରହ୍ମପୁତ୍ର ସହିତ ମିଶିଲା, ବଙ୍ଗଳାଦେଶକୁ ଗଲା, ଆଉ ଗୋଟେ ଭାଗ ମେଘନା ନଦୀ ସହିତ ମିଶିକରି ପୁଣି ଫେରିଲା ପଶ୍ଚିମବଙ୍ଗକୁ। ଆପଣମାନେ ଜାଣନ୍ତି ଯେ ସେଇଠୁ ଗଙ୍ଗା ନାମ ଆସିଲା। ତାପରେ ପରେ ଭାଗୀରଥୀ ଗଙ୍ଗା, ଭାଗୀରଥୀ ଗଙ୍ଗା ଆସିଲା। ତାପରେ କଲିକତା ନିକଟରେ ପହଞ୍ଚିଲା ପରେ ସେ ହେଲା ହୁଗୁଳି ନଦୀ। ହୁଗୁଳି ନଦୀ ପରେ ପରେ ଯାଇକରି ଗଙ୍ଗା ଯେତେବେଳେ ଗଙ୍ଗା ସାଗର ସଙ୍ଗମ କଲେ, ସଙ୍ଗମ କରିସାରିଲା ପରେ ଏ ପବିତ୍ର ନଦୀର ପ୍ରଥମ ନାମ ଗଙ୍ଗା ନୁହଁ, ଗୋମୁଖୀ ଗଙ୍ଗା ଏବଂ ଗଙ୍ଗୋତ୍ରୀ, ଶେଷ ନାମ ଭାଗୀରଥୀ ଆଉ ହୁଗୁଳି ନଦୀ, ମଝିରେ ନାମ ହେଉଛି ଗଙ୍ଗା। ଗଙ୍ଗା ନଦୀ ଯେତେବେଳେ ସମୁଦ୍ର ସଙ୍ଗମ କଲେ, ସେତେବେଳେ ସବୁ ଗଙ୍ଗା ନଦୀର 60% ଜଳ ହେଲା ସହାୟକ ନଦୀମାନଙ୍କର। ତାମାନେ 40 ଭାଗ ଗଙ୍ଗା ଜଳ ଆଉ 60 ଭାଗ ଅନ୍ୟ ନଦୀମାନଙ୍କର ଜଳ ମିଶିଗଲା। ଯାହା ହଉ, ଏଇ ଗଙ୍ଗା କୂଳରେ ଅଙ୍ଗେଶୁ ଗଙ୍ଗା ତଟେ, ଅଙ୍ଗରାଜ୍ୟ ବି ଗଙ୍ଗା ତଟରେ, ଶୃଙ୍ଗବେରପୁର ବି ଗଙ୍ଗା ତଟରେ। ଶୃଙ୍ଗବେରପୁରର ରାଜା ହେଉଛି କିଏ? ଗୁହ୍ୟକ, ଯାହାକୁ କେହି କେହି ଶବର କହନ୍ତି, କେହି କେହି ଧୀବର କହନ୍ତି। ତାର କାରଣ ହେଉଛି ସେ ଭଗବାନ ରାମଚନ୍ଦ୍ରଙ୍କ ମୈତ୍ର, ମିତ୍ର। ମିତ୍ର ରାଜ୍ୟରେ ଜାତିର ବିଚାର ନାହିଁ। କାରଣ ହେଉଛି ଗଙ୍ଗା ଅବବାହିକାର ଅରଣ୍ୟ ସଂକୁଳ ଅଞ୍ଚଳରେ ଗୁହ୍ୟକ ରାଜ୍ୟ ଶୃଙ୍ଗବେରପୁର। ସେଠି ଯେତେ ଲୋକ ରହନ୍ତି ସେମାନେ ଅରଣ୍ୟରୁ ପଶୁ ଶିକାର କରନ୍ତି, ତେଣୁ ତାଙ୍କୁ ଶବର କୁହାଯାଏ। ଗଙ୍ଗାରେ ମାଛ ମାରନ୍ତି, ତେଣୁ ତାଙ୍କୁ ଧୀବର କୁହାଯାଏ। 500 ସ୍ୱସ୍ତିକ ମାର୍କା ନୌକା ଗୁହ୍ୟକର ଥିଲା ବୋଲି ରାମାୟଣ କହୁଛନ୍ତି। ତ ଆପଣମାନେ ଜାଣନ୍ତି ଯେ ସିଏ ଶବର, ଇଏ କ୍ଷତ୍ରିୟ ପୁତ୍ର। ଜାଣିଛନ୍ତି ଆପଣମାନେ ଯେ ଏହା ସତ୍ତ୍ୱେ ମଧ୍ୟ ତାକୁ ମିତ୍ରତାର କୌଣସି ଅସୁବିଧା ନଥିଲା। କାହିଁକି ନା ଏଇ କଥା ଭାଗବତ କହିଲେ, କହିଲେ କିରାତ ହୁଣାନ୍ଦ ପୁଳିନ୍ଦ ପୁଲକସ ଆଭୀର କଙ୍କ ଯବନାକ୍ଷସଦ୍ୱୟ ଏନେ ଚ ୟାପା ଯଦପା ଶ୍ରୟ ଶ୍ରୟା ଶୁଦ୍ଧୟନ୍ତି ବିଷ୍ଣୁ ପ୍ରଭବିଷ୍ଟବେ ନମଃ। ଭକ୍ତି ରାଜ୍ୟରେ, ମିତ୍ର ରାଜ୍ୟରେ ଜାତିର ବିଚାର ନାହିଁ। କାରଣ ଶବର, କିରାତ, ହୁଣାନ୍ଦ୍ର, ହୁଣମିନି ଗୋଟେ ଜାତି ଥିଲେ, ଆଜି ନାହାନ୍ତି ଭାରତ ବର୍ଷରେ। ପୁଳିନ୍ଦ ପୁଲକସ ଆଭୀର କଙ୍କ ଯବନା ଖସଦ୍ୱୟ ଏନିଚ ୟାପା ଯଜପା ଶ୍ରୟ ଶ୍ରୟା ଶୁଦ୍ଧୟନ୍ତି ବିଷ୍ଣୁ ପ୍ରଭୁ ପ୍ରଭ ବିଷ୍ଣବେ ନମଃ ଇତି ଭାଗବତ। ଭାଗବତ କହିଲେ କିରାତ, ହୁଣାନ୍ଦ୍ର, ସେ ଜାତି ବର୍ତ୍ତମାନ ଭାରତ ବର୍ଷରେ ନାହିଁ। ପୁଳିନ୍ଦ, ପୁଲକସ, ଆଭୀର, କଙ୍କ, ଯବନ। ଯବନ କହିଲେ ମୁସଲମାନ ନୁହଁ, ସେତେବେଳେ ଯବନ ନାମରେ ଏକ ବୀର ଜାତି ଥିଲେ, ଯିଏ ବଶିଷ୍ଠଙ୍କ ସବଳା କାମଧେନୁ ଜନ୍ମ ଦେଇଥିଲା। ଯବନ, ଖସ ଆଦି। ଖସ ମାନେ ଅଛନ୍ତି ବର୍ତ୍ତମାନ ଆସାମରେ। ସେଇ ଜାତି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ, ସେମାନେ ମଧ୍ୟ ପରମାତ୍ମାଙ୍କୁ ଚିନ୍ତନ କରି ସେମାନେ ମୁକ୍ତି ଲାଭ କରନ୍ତି। ଶୁଦ୍ଧୟନ୍ତି ବିଷ୍ଣୁ ପ୍ରଭ ବିଷ୍ଣବେ ନମଃ। ତେଣୁ ଭକ୍ତି ରାଜ୍ୟରେ ଜାତିର ବିଚାର ନାହିଁ। ଆହୁରି ଭାଗବତ କହିଲେ, ମନ୍ୟେ ଧନବି ଜନରୂପ ତପୌ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବସ୍ୟ ପରସ୍ୟ ପୁଂସା ଭକ୍ତି ତୋଷ ଭଗବାନ ଗଜଯୁଥ ପାୟ। କହିଲେ ପରମାତ୍ମା ଧନରେ ସନ୍ତୁଷ୍ଟ ନୁହନ୍ତି, ପରମାତ୍ମା ଜାତିରେ ସନ୍ତୁଷ୍ଟ ନୁହନ୍ତି, ପରମାତ୍ମା ଉଚ୍ଚ ପଦପଦବୀରେ ସନ୍ତୁଷ୍ଟ ନୁହନ୍ତି। ପରମାତ୍ମା ଧନ, ଜନ, ଗୋପ, ଲକ୍ଷ୍ମୀ, ବିଦ୍ୟା, ବିଭୂତି କୌଣସିଥିରେ ପ୍ରସନ୍ନ ହୁଅନ୍ତିନି, ଯେତିକି ଭକ୍ତିରେ ପ୍ରସନ୍ନ ହୁଅନ୍ତି। ଭକ୍ତି ତୋଷ ଭଗବାନ ଗଜଯୁଥ ପାୟ। ପରମ ଭକ୍ତି ଥିଲା ଗୁହ୍ୟକର, ଭଗବାନଙ୍କୁ ମିତ୍ର ରୂପରେ ପ୍ରାପ୍ତ ହେଇଥିଲା। ଏବଂ ମିତ୍ର ରାଜ୍ୟରେ ମିତ୍ରଦ୍ରୋହୀ କୃତଘ୍ନସ୍ତ ଯେ ଚ ବିଶ୍ୱାସଘାତକ ତେ ନରା ନରକ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ଶାସ୍ତ୍ର କହିଛି ମିତ୍ରଦ୍ରୋହୀ କୃତଘ୍ନ ପାଇଁ କୌଣସି ଶାସ୍ତ୍ର ବିହିତ କର୍ମ ନାହିଁ ମୁକ୍ତି ପାଇଁ। ଯିଏ ମିତ୍ରଦ୍ରୋହ କରିବ ସିଏ ଅବସମ୍ଭାବୀ ପାପ ପଙ୍କରେ ବୁଡ଼ି ମରିବ, କିଛି କଥା ନାହିଁ। ଏ କଥାକୁ କହିଲେ ମହାଭାରତକୁ ଯିବା ହାରି। ମହାଭାରତର ମହାବୀର କର୍ଣ୍ଣ, ସେ ଅନ୍ୟାୟକୁ ସମର୍ଥନ କରୁଥିଲେ ଦୁର୍ଯ୍ୟୋଧନକୁ। ଯୋଉଦିନ ରାଜସୂୟ ଯଜ୍ଞ ଯୁଧିଷ୍ଠିରଙ୍କର ଶେଷ ହେଲା, ଭଗବାନ କୃଷ୍ଣ ସେଦିନ କର୍ଣ୍ଣକୁ ତାଙ୍କ ରଥକୁ ଡାକିଦେଲେ, ନନ୍ଦିଘୋଷ ରଥକୁ।
କହିଲେ, ଭାଇ, କାରଣ ଭଗବାନ କୃଷ୍ଣଙ୍କ ବଡ଼ ଭାଇ ହେଉଛନ୍ତି ବଡ଼ ବୟସରେ ବଡ଼ ଶ୍ରୀକୃଷ୍ଣ, ଇଏ କର୍ଣ୍ଣ। ମହାବୀର କର୍ଣ୍ଣଙ୍କୁ କହିଲେ, ଭାଇ, ଆଜି ତମକୁ ଗୋଟେ ପରମ ରହସ୍ୟ କଥା କହିବି। କର୍ଣ୍ଣ କହିଲେ, କ'ଣ? ନା, ତମେ ସୁତପୁତ୍ର ନୁହଁ, ତମେ କୁନ୍ତିପୁତ୍ର। ତେଣୁ ତମେ ଗୋଟେ କାମ କର ଭାଇ, ତମେ ଫେରିଆସ ପାଣ୍ଡବ ବାହିନୀକି, ଦୁର୍ଯ୍ୟୋଧନ ପକ୍ଷ ଛାଡ଼ିକିରି। ତମେ ଧର୍ମାତ୍ମା ଲୋକ, ତମେ ଫେରି ଆସିଲେ ତମେ ହିଁ ରାଜା ହବ। କର୍ଣ୍ଣ କହିଲେ, ଆଜ୍ଞା କ୍ଷମା କରିଦେବେ ମତେ ଯେ ମୁଁ ଗୋଟିଏ ଛୋଟିଆ ଦେଶର ରାଜା ଅଛି ଏବଂ ମୋ ଦେଶରେ ଯେତେ ଧନ ଧାନ୍ୟ ଉତ୍ପନ୍ନ ହେଉଛି, ମୁଁ 100 ବାର ସୁନା ପ୍ରତିଦିନ ଦାନ ଦଉଛି, ଯିଏ ଯେତେ ମାଗୁଛି ତାକୁ ଦଉଛି। କର୍ଣ୍ଣ ସଦାବେଳେ ଏମିତି ହାତ କରିଯାଇଛି, ଏମିତି କରିନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ମୋର ଅଭାବ କିଛି ନାହିଁ ଏବଂ ଏ ଅଭାବଟାକୁ ପରିପୂର୍ଣ୍ଣ କରିଛି। ମୁଁ ତ ସୁତପୁତ୍ର ଥିଲି ଜାତିରେ, କିନ୍ତୁ ଆଜି କ୍ଷତ୍ରିୟ ଭାବରେ ପରିଚିତ ହବାର ମୂଳ କାରଣ ହେଉଛି ମିତ୍ର ଦୁର୍ଯ୍ୟୋଧନ। କିନ୍ତୁ ଆପଣ କହିଛନ୍ତି ଧର୍ମାତ୍ମା, ମୁଁ ଧର୍ମ କଥା ପଥରେ ଗଲେ ମିତ୍ରଦ୍ରୋହ କେବେ କରିବି ନାହିଁ। ତାକୁ କଥା ଦେଇଛି ଦୁର୍ଯ୍ୟୋଧନକୁ, ମିତ୍ର, ଜୀବନର ଶେଷ ପର୍ଯ୍ୟନ୍ତ ତମ ପଛରେ ରହିବି ଅଛି। ଆପଣ କହୁଛନ୍ତି ତ ମୁଁ ଅନ୍ୟାୟକୁ ସମର୍ଥନ କରୁଛି, କିଛି ଚିନ୍ତା ନାହିଁ। ମୁଁ ଭାବୁଛି ଅନ୍ୟାୟ ଦୁର୍ଯ୍ୟୋଧନ ଏବଂ ମୁଁ ତାକୁ ପରିବର୍ତ୍ତନ କରିପାରିବି ନାହିଁ, କାରଣ ସେ ଏଡ଼ିକି ଅଭିମାନୀ, ତାକୁ ଏ ପୃଥିବୀ ଯାକି କହିକିରି ଫାଟିଗଲେ ମଧ୍ୟ ତା ନିଷ୍ପତ୍ତିକି ସିଏ ପରିବର୍ତ୍ତନ କରିବ ନାହିଁ। ସବୁ ତ ନିଷ୍ପତ୍ତିକି ପରିବର୍ତ୍ତନ କରନ୍ତି ନାହିଁ ବୋଲେ ଯାହା ନିଷ୍ପତ୍ତି କରନ୍ତି ତାକୁ କେବେ ପରିବର୍ତ୍ତନ କରନ୍ତି ନାହିଁ ଦି ଜଣ ଲୋକ। ତା ଭିତରୁ ଜଣେ ହେଉଛି କିଏ ନା, ଜଣେ ହେଉଛି ମହାମୂର୍ଖ, ଯାହା କହିବ ତାକୁ ବଦଳେଇ ପାରିବ ନାହିଁ। ଆଉ ଜଣେ ହେଉଛି ମହାପଣ୍ଡିତ ବା ମହାଜ୍ଞାନୀର ଅହଙ୍କାର, ସେ ଅହଙ୍କାରୀ, ଯାହା କହିବ ଆଉ ତାକୁ ପରିବର୍ତ୍ତନ ନାହିଁ। ତେଣୁ ଇଏ ମହା ଅଭିମାନୀ ଦୁର୍ଯ୍ୟୋଧନ କେବେ ପରିବର୍ତ୍ତନ ହେବ ନାହିଁ। ନହେଲେ ମୁଁ ମତେ ମୋର ଯେଉଁ ସେ ଉପକାର କରିଛି, ଏ ଜୀବନ ଦେଇକି ତାର ସେ ଉପକାର ପ୍ରତି ଶୋଧ କରିବି, ନହେଲେ ନାହିଁ ତା ପାଖରେ ଋଣୀ ହେଇକିରି ରହିଯିବି। କର୍ଣ୍ଣ କେବେ ଏମିତି ହାତ କରିନାହିଁ, କାହାର ଋଣୀ ହେଇକିରି ମରିବ ନାହିଁ କର୍ଣ୍ଣ। ତା ଋଣ ଯେକୌଣସି ନାମତେ ସୁଝିବି। ତାହା ଅର୍ଥ ମୁଁ ବୁଝୁଛି ଯେ ମୁଁ ମରିବି, ମରିକିରି ମଧ୍ୟ ମିତ୍ରଦ୍ରୋହ, ମିତ୍ରର ପରମ କର୍ତ୍ତବ୍ୟ ଉପକାର କରିବି। ପ୍ରଭୁ, ଆପଣ ଗୋଟିଏ କାମ କରନ୍ତୁ, କ୍ଷମା କରିବେ ଯେ ଆଜି ଆପଣଙ୍କ ସାଙ୍ଗରେ ମୋର ଯେଉଁ ଆଲୋଚନା ହେଲା, ସେ ତ ମୋର ହିତ ପାଇଁ ଆପଣ ଆଲୋଚନା କଲେ, କିନ୍ତୁ ଗୋଟିଏ କଥା ମୋର ଅନୁରୋଧ, ଆମ ଉଭୟଙ୍କର ଏଇ ଯେଉଁ ଆଲୋଚନା ବର୍ତ୍ତମାନର କ୍ରମ, ଆପଣ ଦୟାକରି ଏତିକି କରିବେ ଯେ ମୋର ଅନୁରୋଧ ଏତିକି ଯେ ଆପଣ ଏକଥା ଆପଣଙ୍କ ବ୍ୟତୀତ ମୋ ବ୍ୟତୀତ ତୃତୀୟ ଲୋକ ଯେମିତି ନ ଜାଣେ, ଏତିକି। ଆପଣ ସତ୍ୟବାନ ଲୋକ, ମୋତେ ଧର୍ମାତ୍ମା କହିଛନ୍ତି। କୋଉ ଧର୍ମଶାସ୍ତ୍ରରେ ଲେଖା ଅଛି ଯେ ମିତ୍ରଦ୍ରୋହ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ମିତ୍ରଦ୍ରୋହ ମୁଁ କରିପାରିବି ନାହିଁ। ମୁଁ ପଛେ ମରିଯିବି, ପାପ ପଙ୍କରେ ଘାଣ୍ଟି ହେଇଯିବି, କିନ୍ତୁ ମିତ୍ରଦ୍ରୋହ କେବେ କରିପାରିବି ନାହିଁ। କାରଣ ଦୁର୍ଯ୍ୟୋଧନର ଅତୁଟ ବିଶ୍ୱାସ ଅଛି ଯେ କର୍ଣ୍ଣ ମୋ ପଛରେ ଶେଷ ପର୍ଯ୍ୟନ୍ତ ଅଛି। ମୁଁ ଏମିତି ବିଶ୍ୱାସଘାତକତା କରିବି ନାହିଁ ଯେ ପଛରୁ ପହଞ୍ଚିଯିବି ରାଜସିଂହାସନ ଅଧିକାର କରିବା ପାଇଁ, ନା, ତାହା ପାରିବି ନାହିଁ। କିନ୍ତୁ ଆପଣଙ୍କ ଭିତରେ ମୋ ଭିତରେ ଯେଉଁ କଥା ବସା ଆଲୋଚନା ହେଲା, ସେ ଆଲୋଚନାର କଥାକୁ ସାମାନ୍ୟତମ କେହି ଯଦି ଆଉ ତୃତୀୟ ଲୋକ ନ ଜାଣନ୍ତି, ନା ଜାଣିଲେ, ଭଗବାନ କୃଷ୍ଣ କହିଲେ, ନା ଜାଣିଲେ ଯଦି ଯୁଧିଷ୍ଠିର କାନରେ ଏ କଥା ପଡ଼ିଯାଏ, ମୁଁ ତାର ବଡ଼ ଭାଇ, ସେ ଜାଣିନାହିଁ ମୁଁ ତାର ବଡ଼ ଭାଇ ବିନି, ସିଏ ଯଦି ଜାଣିବ କର୍ଣ୍ଣ ହେଉଛି ଯୁଧିଷ୍ଠିର, କର୍ଣ୍ଣ ହେଉଛି ମୋର ବଡ଼ ଭାଇ ଯୁଧିଷ୍ଠିର ଜାଣିବ, ତେବେ ସେ ଏମିତି ଧର୍ମାତ୍ମା, ସେ କେବେ ସିଂହାସନ ଅଧିକାର କରିବନି, ମୋରି ଗୋଡ଼ ତଳେ ଥୋଇଦେବ ତା ସିଂହାସନକୁ। କିନ୍ତୁ ମୁଁ ତ ବସିପାରିବି ନାହିଁ। ମୁଁ କାହିଁ ବସିପାରିବିନି? ବସିଲେ ମିତ୍ରଦ୍ରୋହ ହେବି, ତେଣୁ ମୁଁ ସେ କଥା କରିପାରିବିନି, ଜୀବନ ଯାଉ ହେରି। ତେଣୁ ମିତ୍ରତାର ସମ୍ପର୍କ ଏଇଆ। ଆଜିର ଶ୍ରୋତା, ପୂଜ୍ୟ ଶ୍ରୋତା ସମାଜ ବୁଝନ୍ତୁ ମିତ୍ରତାର କେତେ ମହାନ ଫଳ ଅଛି। କର୍ଣ୍ଣ କଥାରୁ ଆପଣମାନେ ବୁଝିଯିବେ, ଗୁହ୍ୟକ ଯେତେ ନୀଚ ଜାତିର ହେଲେ ମଧ୍ୟ ଆପଣମାନେ ଜାଣନ୍ତି ପରମାତ୍ମା ଭଗବାନ ରାମଚନ୍ଦ୍ର ତାଙ୍କୁ କୋଳାଗ୍ରତ କରିଛନ୍ତି। ଶୃଙ୍ଗବେରପୁର ରାଜ୍ୟର ଅରଣ୍ୟ ସଂକୁଳ ଅଞ୍ଚଳ ମଧ୍ୟରେ ତାର ଆଶ୍ରମ, ତାର ଘର। ସେ ଜଣେ ରାଜା, ସେ ସବୁ, ସେ ଯିଏ ହେଲେ ମଧ୍ୟ ସେ ତାଙ୍କର ରାଜା। ତେଣୁ ଭାଗବତ ଭାଷାରେ କହିଲେ, ଭାଗବତ କହିଲେ ଭକ୍ତି ରାଜ୍ୟରେ ଇଏ ସବୁର କୌଣସି ପ୍ରସଙ୍ଗ ଉଠିବ ନାହିଁ। ପରମାତ୍ମାଙ୍କର ପ୍ରିୟତମ ରାଜ୍ୟ, ସେଠି ଜାତିଭେଦ ନାହିଁ, ଜ୍ଞାତିଭେଦ ନାହିଁ, ବନ୍ଧୁଭେଦ ନାହିଁ, ବିଦ୍ୟାଭେଦ ନାହିଁ, ଅଭିମାନ ଭେଦ ନାହିଁ। ପରମାତ୍ମାଙ୍କ ପ୍ରିୟତମ ରାଜ୍ୟ ଅମୃତ, ପ୍ରାଣପୂର୍ଣ୍ଣ କରି ଯହିଁ ଅମୃତ ଅମୃତ, ବିନା ବାଧାରେ ଯେଉଁଠି ହୁଏ ସଞ୍ଚାଳିତ। ପରମାତ୍ମାଙ୍କର ପ୍ରିୟତମ ରାଜ୍ୟରେ ପ୍ରାଣ ପୂର୍ଣ୍ଣ କରି କେବଳ ଅମୃତ ବ୍ୟତୀତ ବିଷର ସନ୍ଧାନ ନାହିଁ, ଖାଲି ଆନନ୍ଦ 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 ଚିନ୍ମୟ ରସ ଝରୁଛି, ସେଠି କୌଣସି ଭେଦ ନାହିଁ। ତେଣୁ ଗୁହ୍ୟକ ମିତ୍ର, ଏତେ ପରମ ମିତ୍ର, କୋଉ ଜନ୍ମରେ କେତେ ତପସ୍ୟା କରିଥିଲା ଭଗବାନ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମିତ୍ର ହବାର ଗୌରବ ଲାଭ କଲା, ସେ ହେଉଛି ଗୁହ୍ୟକ ଶବର। ପରମାତ୍ମା ଭଗବାନ ଶ୍ରୀରାମଚନ୍ଦ୍ର ରାଜ୍ୟ ପରିତ୍ୟାଗ କଲେ। କେବଳ ଗୋଟିଏ ଦୁଃଖ ତାଙ୍କର ରହିଲା, ସୀତା ଯେତେବେଳେ ଜଙ୍ଗଲ ପଥରେ ଯାଉଛନ୍ତି, ସେତେବେଳେ ତାଙ୍କ ଗୋଡ଼ରେ ଯେଉଁ କଣ୍ଟା ଗଳିକି ରକ୍ତ ଝରୁଛି, ସେଇଟା ହିଁ ଥିଲା ଭଗବାନ ରାମଚନ୍ଦ୍ରଙ୍କର ଦୁଃଖ। କହିଲେ, ମା ବାଧତେ ମା ବାଧତେ ନହି ଯଥା ଗହନେ ସୁବାସ, ରାଜ୍ୟ ରୁଚି ଜନକ ବାନ୍ଧବ ବତ୍ସଳସ୍ୟ ରାମାନୁଜସ୍ୟ ଭରତସ୍ୟ ଯଥା ପ୍ରିୟାୟଂ ପାଦାର ବିନ୍ଦ ନମନ କ୍ଷତିରୁତ୍ପଳାକ୍ଷି। ଭଗବାନ ରାମଚନ୍ଦ୍ର କହିଲେ, ମା ବାଧତେ ନହି ଯଥା ଗହନା ସୁବାସ। କହିଲେ, ମୁଁ ଘୋର ଜଙ୍ଗଲ ଭିତରେ ବାସ କରିବା ରାଜଭବନ ଛାଡ଼ିକିରି ମତେ ଦୁଃଖ ଲାଗୁନାହିଁ। ମା ବାଧତେ ନହି ଯଥା ଗହନେ ସୁବାସ, ରାଜ୍ୟ ରୁଚି, ସିଂହାସନ ଅଧିକାର କଲି ନାହିଁ, ଇଏ ଦୁଃଖ ମତେ ଲାଗୁନାହିଁ। ରାଜ୍ୟ ରୁଚି ଜନକ ବାନ୍ଧବ ବତ୍ସଳସ୍ୟ, ରାଜ୍ୟ ଛାଡ଼ିଲି, ବାପା ଛାଡ଼ିଲି।